ଆଜି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, ଏହି ସମ୍ମିଳନୀରେ ଆମର ପ୍ରଦେଶ କଂଗ୍ରେସ କମିଟିର ଗଣମାଧ୍ୟମର ଖବରଦାତା ଇଏର ସଭାପତି ଅରବିନ୍ଦ ବାବୁ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ। ଯାହା ଯାହା ଆଲୋଚନା କରିବା କଥା ପୂର୍ବରୁ ଅରବିନ୍ଦ ବାବୁ ଏବଂ ପୂର୍ବତନ ମନ୍ତ୍ରୀ ଆପଣମାନଙ୍କ ସମ୍ମୁଖରେ ଆମର ଦାବି ଉପସ୍ଥାପନ କରିସାରିଛନ୍ତି। ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, କେନ୍ଦ୍ର ସରକାର ଦୀର୍ଘ 12 ବର୍ଷ ଶାସନ ମଧ୍ୟରେ 2024ରୁ ଆଜି 2026 ପର୍ଯ୍ୟନ୍ତ 6 ବର୍ଷ ମଧ୍ୟରେ ଇଏ ଚାରି ଚାରି ଥର ଇଏ ଦୁର୍ଘଟଣା ସେ ଘଟାଇ ସାରିଛନ୍ତି। ଚାରି ଚାରି ଥର ପ୍ରଶ୍ନପତ୍ର ଲିକ୍ ହେଇସାରିଛି। ଆଜି ନୂତନ ଭାବେ ନୁହେଁ, ବିଭିନ୍ନ ଏଙ୍ଗେଲରୁ ଆପଣ ଯଦି ଖବର ସଂଗ୍ରହ କରିବେ, ଜାଣିବେ ସେ ଚାରି ଚାରି ଥର ଏ ଅନିୟମିତତାକୁ ସେ ପ୍ରଶ୍ରୟ ଦେଇଛନ୍ତି ଏବଂ ତାର ପୁନରାବୃତ୍ତି ମଧ୍ୟ ଘଟି ଘଟି ଚାଲିଛି। ମଣିଷ ଥରେ ଭୁଲ କଲେ ଦ୍ୱିତୀୟ ଥର ତାକୁ ସୁଧାରିବାର ବ୍ୟବସ୍ଥା ସୃଷ୍ଟି ହେଇଥାଏ। କିନ୍ତୁ ଦୁଃଖର କଥା ଯେ ଏ ସରକାରଙ୍କ ଅମଳରେ ଯେତେ ଭୁଲ କରା ଚାଲିଛି, ତାକୁ ମଧ୍ୟ ଘଣ୍ଟ ଘୋଡ଼ାଇ ଧୀରେ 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 ସେ କଥାକୁ ଲୁକାୟିତ ଅବସ୍ଥାରେ ରଖାଯାଉଛି। ସବୁଠାରୁ ଦୁଃଖର କଥା, 55,000 ଛାତ୍ର ସର୍ବଭାରତୀୟ ସ୍ତରରେ, ଆମ ଓଡ଼ିଶାରେ 55,000 ଛାତ୍ର ଯେଉଁ ନିଟ୍ ପରୀକ୍ଷାରେ ପରୀକ୍ଷା ଦେଇଥିଲେ ଏବଂ ସେମାନେ ଯେଉଁଭଳି ଭାବେ ଆଜି ମାନସିକ ଭାରସାମ୍ୟ ହରାଇଛନ୍ତି, ସାରା ଭାରତବର୍ଷରେ ଯେଉଁ ଛାତ୍ରମାନେ ଏ ପରୀକ୍ଷାରେ ଯୋଗଦାନ କରିଥିଲେ, ସେମାନେ ହଠାତ୍ ଯେତେବେଳେ ଜାଣିଲେ ଯେ ପରୀକ୍ଷାକୁ ବାତିଲ କରାଯାଇଛି, ଇଏ ସମସ୍ତଙ୍କ ପାଇଁ ଗୋଟେ ଦୁଃଖ ଏବଂ ବିଷାଦର ଛାୟା ଖେଳାଇ ଦେଇଛି, ଯେଉଁଦ୍ୱାରା କି କିଛି କିଛି ପିଲା ମଧ୍ୟ ଆତ୍ମହତ୍ୟାର ପଥକୁ ବାଛି ନେଇଛନ୍ତି ଏବଂ ତାଙ୍କର ଅଭିଭାବକମାନେ ଦୁଃଖରେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ସରକାରଙ୍କର ନୈତିକ ଦାୟିତ୍ୱ ହେଉଛି ମୌଳିକ ଅଧିକାର ଜନସାଧାରଣଙ୍କୁ ପ୍ରଦାନ କରିବା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ। ଯେଉଁ ଶିକ୍ଷା ବ୍ୟବସ୍ଥାକୁ କେନ୍ଦ୍ର ସରକାର ବର୍ତ୍ତମାନ ଅବ୍ୟବସ୍ଥା ଭିତରକୁ ନେଇସାରିଛନ୍ତି ଏବଂ ପିଲାମାନେ ଆଜି ନିଜର ଭବିଷ୍ୟତ ଗଢ଼ି ତୋଳିବା ପାଇଁ କେତେ ଯେ କଠିନ ପରିଶ୍ରମ କରି କେଉଁଠି କେଉଁଠି ଯାଇ ନିଜର ଶିକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ, ସାମାନ୍ୟ ଗୋଟିଏ ଝଟକାରେ ସେମାନଙ୍କର ସମସ୍ତ ଭବିଷ୍ୟତକୁ ଅନ୍ଧାରକୁ ଫେଲି ଦେଇଛନ୍ତି କେନ୍ଦ୍ର ସରକାର। ଏବେ ଶିକ୍ଷା ବିଭାଗ ହାତରେ ମୋତେ ଲାଗୁଛି ନିୟନ୍ତ୍ରଣ ନାହିଁ। ପିଲାମାନଙ୍କ ଭବିଷ୍ୟତ ପାଇଁ ଇଏ ଦଲାଲମାନଙ୍କ ହାତକୁ ଇଏ ବ୍ୟବସ୍ଥାକୁ ଠେଲି ଦେଇଛନ୍ତି, ଯେଉଁଥିପାଇଁ କି ଏବେ କେନ୍ଦ୍ର ସରକାର ନିଜ ଉପରୁ ଦୋଷ ଖସେଇ ଦେଇ ଯେଉଁ ଏଜେନ୍ସି ମାଧ୍ୟମରେ ପରୀକ୍ଷା କରୁଥିଲେ, ଏବେ ତାଙ୍କ ଉପରେ ସେ ଦୋଷ ଲଦି ଦେବାକୁ ଇଏ ଗୋଟେ ବ୍ୟବସ୍ଥାକୁ ସୃଷ୍ଟି କରିସାରିଛନ୍ତି। ଯେଉଁଟା କହୁଥିଲେ ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ମୁଁ ତାଙ୍କ କଥା କହିବି, ମନୀଷା ୱାଘମାରେ ଏବଂ କୁଲକର୍ଣ୍ଣି, ଯେଉଁମାନେ ଏହାର ଗୁରୁ ଦାୟିତ୍ୱ ବହନ କରୁଥିଲେ, ଯଦି ଆପଣମାନେ ଦେଖିବେ, ସେମାନେ ଗିରଫ ହେଇ ଯେତେବେଳେ କଳା ମୁଖା ପିନ୍ଧି ପୋଲିସ ମାନେ ନେଉଥିଲେ, ସେମାନେ ତାଙ୍କ ବକ୍ତବ୍ୟ ମଧ୍ୟ କହୁଥିଲେ, ଆମେ ଛୋଟିଆ ଇଏ କାର୍ଯ୍ୟକ୍ରମରେ ପୃଷ୍ଠଭୂମିରେ ଅଛୁ, ୟା ଦେହରେ ବଡ଼ ବଡ଼ ନେତାମାନେ ବା ବଡ଼ ବଡ଼ ପଣ୍ଡାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ସେ ବଡ଼ ପଣ୍ଡାମାନେ କିଏ? ଆଜି ସେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେ ବଡ଼ ପଣ୍ଡାମାନେ କେବେ ଲୋକଲୋଚନକୁ ଆସିବେ? ବାରମ୍ବାର ବାରମ୍ବାର ଏ ଯେଉଁ ପିଲାମାନଙ୍କର ଭବିଷ୍ୟତ ଭାଗ୍ୟକୁ ନେଇକି ଖେଳ ଚାଲିଛି, ତାର ଅବଲୋକନ କେବେ ଘଟିବ ଏବଂ ଏହାର ପୁନରାବୃତ୍ତି ଆଉ କେବେ ନ ହେବ, ଇଏ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସର୍ବଭାରତୀୟ ସ୍ତରରେ। ତେଣୁ ଆମର ଦାବି ଅଛି, ଇଏ ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଅଛନ୍ତି, 2024 ନିଟ୍ ପରୀକ୍ଷାରେ ମଧ୍ୟ ଇଏ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଠିକ୍ 2 ବର୍ଷ ପରେ 2026 ନିଟ୍ ପରୀକ୍ଷାରେ ମଧ୍ୟ ଇଏ ପ୍ରଶ୍ନପତ୍ର ଲିକ୍ ହେଇଛି। ତାର ତଥ୍ୟ ମଧ୍ୟ ଆମମାନଙ୍କ ପାଖରେ ଅଛି। ତେଣୁ କିପରି ଭାବେ ଆମ ପିଲାମାନଙ୍କୁ ଯେଉଁ ଶିକ୍ଷା ବ୍ୟବସ୍ଥା ଆମେ ଦେବା ପାଇଁ ଯାଉଛନ୍ତି, ଏମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏ ନିକମ୍ମା ସରକାର, ଏ ମିଛକୁଆ ସରକାର, ଏ ନିଜକୁ ଚୌକିଦାର କହୁଥିବା ସରକାର କେଉଁଠି ଚୌକିଦାରୀ କରୁଛନ୍ତି? କେଉଁ ଜାଗାରେ ଚୌକିଦାରୀ ଅଛି ତାଙ୍କର? ଯେଉଁଟା ତ ମୁଖ୍ୟ ସମସ୍ୟା ଅଛି, ଯେଉଁମାନେ ଆମେ ଆସନ୍ତାକାଲିର ଭବିଷ୍ୟତ ଗଢ଼ି ତୋଳିବା ପାଇଁ ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥା ଦେବା ପାଇଁ ଆମେମାନେ ସମସ୍ତେ ବଦ୍ଧପରିକର ଅଛୁ, କ'ଣ କରିଛନ୍ତି ତାଙ୍କ ପାଇଁ? କେଉଁଠି ଆଣି ତାଙ୍କୁ ବସେଇଛନ୍ତି? ସେମାନେ ଆଜି ମଥାରେ ହାତ ଦେଇ ରାଜରାସ୍ତାରେ ବସିଛନ୍ତି ପିଲାମାନେ। ତାଙ୍କର ଭବିଷ୍ୟତକୁ ନେଇକି ଖେଳ ଖେଳାଯାଇଛି। ପୁଣି ଆଗାମୀ ଜୁନ୍ 14 ତାରିଖ ପରୀକ୍ଷା କରିବା ପାଇଁ ତରବରିଆ ଭାବେ ନିଷ୍ପତ୍ତି ଘୋଷଣା କରାଯାଇଛି ଏବଂ ନିଃଶୁଳ୍କ ଭାବେ।
ଘୋଷଣା କରିଦେଇ ସରକାର ତାଙ୍କର ସମସ୍ତ ଦାୟିତ୍ୱକୁ ସମ୍ପନ୍ନ କରିଛନ୍ତି ବୋଲି ଆମେ ଭାବୁଛୁ। କିନ୍ତୁ ଆଜି ଦେଖନ୍ତୁ, ରାଜ୍ୟ ସରକାର ତାଙ୍କର ରିପୋର୍ଟ କାର୍ଡ଼ ଦେବା ବାହାନାରେ ଆଜି ତାଙ୍କର କେନ୍ଦ୍ରରୁ ଆସିଥିବା ପ୍ରଭାରୀଙ୍କୁ, କେନ୍ଦ୍ରରୁ ଆସିଥିବା ତାଙ୍କର ସଭାପତିଙ୍କୁ ଓଡ଼ିଶାରେ ଯେଉଁ ଭବ୍ୟ ମାନ୍ୟତା ଦିଆଯାଇଛି, ତାଙ୍କୁ ପ୍ରଶ୍ନ କରିବା ଦରକାର ଅଛି ଯେ ଯେଉଁ ନିଟ୍ର ଛାତ୍ରଛାତ୍ରୀମାନେ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଓଡ଼ିଶାର ବିଭିନ୍ନ ଯେଉଁ ନିଯୁକ୍ତି କଥା କହିଥିଲେ ଭାରତର ପ୍ରଧାନମନ୍ତ୍ରୀ, ବର୍ଷକୁ 2 କୋଟି ନିଯୁକ୍ତି ଦେବେ, କେଉଁଠୁ ଆଣିଦେବେ? ପିଲାମାନଙ୍କ ଭବିଷ୍ୟତକୁ ତ ନେଇ ଖେଳ ଚାଲିଛି। ପିଲାମାନେ ତ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରୁନାହାନ୍ତି। ଏଥିରୁ ଯାହା ବାସ୍ନା ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟିର କିଛି ରାଜନେତାମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ କଥା ପଦାକୁ ଆସୁନାହିଁ। ଯେଉଁମାନେ ଚୋରି କରୁଛନ୍ତି, ତାଙ୍କ ହାତରେ ଚାବିକାଠି ବର୍ତ୍ତମାନ ଅଛି। ତେଣୁ ଏଥିରେ ସ୍ୱଚ୍ଛତା କେଉଁଠୁ ଆସିବ? ସିବିଆଇ ତାଙ୍କ ଅଣ୍ଡରରେ। ଯେଉଁମାନେ ଏ କଥାକୁ ଲୋକଲୋଚନକୁ ଆଣିବା କଥା, ତାଙ୍କ ପାଖରେ ସେ ଦକ୍ଷତା ନାହିଁ, କାରଣ ସେ ଅଙ୍କୁଶ ମଧ୍ୟ କେନ୍ଦ୍ର ସରକାର ତାଙ୍କ ପାଖରେ ରଖିଛନ୍ତି। ଏବଂ ଗୋଟିଏ କଥା ଏଠି ପ୍ରଶ୍ନବାଚୀ ଅଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ରହି ପିଲାମାନଙ୍କର ଭବିଷ୍ୟତକୁ ଖେଳ ଖେଳିଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ତାଙ୍କୁ କେବଳ ଗିରଫ କରିଦେଇ ସରକାର ତାଙ୍କର କାର୍ଯ୍ୟକୁ ସମାପନ କରିଛନ୍ତି ବୋଲି କହିଦେଲେ କ'ଣ ଦେଶବାସୀ ତାଙ୍କୁ କ୍ଷମା ଦେବେ? ପିଲାମାନଙ୍କର ଭବିଷ୍ୟତ କ'ଣ ଗଢ଼ି ତୋଳି ହେବ? ତେଣୁ ଏଥିରୁ ଯେଉଁ ଅନୁମେୟ ହେଉଛି, ଏ ସରକାର ନିର୍ବାଚନ ପରିଚାଳନା କରି, ଗୋଟି ଚାଳନା କରି ବିଭିନ୍ନ ରାଜ୍ୟରେ ଯେମିତି ଅନିୟମିତତା ହିସାବରେ ନିଜ ପକ୍ଷକୁ ତାଙ୍କର ସମର୍ଥନ ଟାଣି ନେଉଛନ୍ତି, ଠିକ୍ ସେହିପରି ଭାବେ କୋଟି କୋଟି ଟଙ୍କା ଅନୈତିକ ଉପାୟରେ ଅର୍ଜନ କରି ଏ ପ୍ରଶ୍ନପତ୍ର ଲିକ୍ କରି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି। କାରଣ ଆପଣମାନେ ଜାଣିବା ଦରକାର, ଯେଉଁମାନଙ୍କ ପାଖରେ ଅର୍ଥ ଅଛି, ଯେଉଁ କୋଟିପତି ବ୍ୟବସାୟୀମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଅଛି, ସେଇମାନଙ୍କ ପିଲାଙ୍କ ପାଖରେ ଯୋଗ୍ୟତା ନଥାଇ ମଧ୍ୟ ସେମାନେ ଏଇ କୋଚିଂ ସେଣ୍ଟର ମାଧ୍ୟମରେ, ଏଇ ଦଲାଲମାନଙ୍କ ମାଧ୍ୟମରେ ପ୍ରଶ୍ନପତ୍ରକୁ ହାତେଇ ସେମାନେ ଗଳା ବାଟ ଦେଇ ବିଭିନ୍ନ ସୁଯୋଗ ସେମାନେ ସୃଷ୍ଟି କରିପାରୁଛନ୍ତି। ଯେଉଁମାନେ ପ୍ରକୃତରେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଏଥିରୁ ବାଦ ପଡ଼ୁଛନ୍ତି। ତେଣୁ ଅନୁମେୟ ହେଉଛି, ଆସନ୍ତାକାଲି ଯେଉଁ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ିବା କଥା ଉଠେଇଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ବିଫଳ ହେବ। କାରଣ ଯେଉଁମାନେ ଅର୍ଥ ମାଧ୍ୟମରେ ଶିକ୍ଷାକୁ କିଣିଥିବେ ଏବଂ ଅର୍ଥ ମାଧ୍ୟମରେ ପ୍ରଶ୍ନପତ୍ରକୁ ନେଇ ପାଠ ପଢ଼ି ଗଳା ବାଟ ଦେଇ ଯାଇ ଡାକ୍ତର ହେବେ, ସେମାନେ ଭବିଷ୍ୟତରେ ଯେଉଁ ଚିକିତ୍ସା କରିବେ, ସେଥିରେ ଆମ ଦେଶବାସୀଙ୍କର ଜୀବନ ହାନି ହେବାର ମଧ୍ୟ ପ୍ରଶ୍ନ ଏଠି ନିଶ୍ଚିତ ଭାବେ ସୃଷ୍ଟି ହେଇଛି। ତେଣୁ ଆପଣମାନଙ୍କ ଜରିଆରେ ଆମେ ଆପଣମାନଙ୍କୁ ଏ ବାର୍ତ୍ତା ଦେଉଛୁ, ଯେଉଁ ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଯେ ଯେଉଁମାନେ ନୀତି ନୈତିକତା କଥା ଉଠେଇ ଭାରତକୁ ଶାସନ କରୁଛନ୍ତି, ଏ ରାଜ୍ୟକୁ ଡବଲ ଇଞ୍ଜିନ୍ କହି ଶାସନ କରୁଛନ୍ତି, ଏ ରାଜ୍ୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି। ରାଜ୍ୟ କଥା ଯଦି କହିବେ, ଡବଲ ଇଞ୍ଜିନଙ୍କ ସରକାର ଅତୀତରେ ପୁଲିସ ଚାକିରି ଠାରୁ ଆରମ୍ଭ କରି, ଆର୍ଆଇ ଅମିନ ଠାରୁ ଆରମ୍ଭ କରି, ଓଟିଇଟି ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥାକୁ ଅବ୍ୟବସ୍ଥା ଭିତରକୁ ଏ 2 ବର୍ଷ ମଧ୍ୟରେ ଠେଲି ଦେଇ ସାରିଛନ୍ତି, ଯାହାକି ଓଡ଼ିଶାର ମଧ୍ୟ ବେକାରୀମାନଙ୍କର ଭବିଷ୍ୟତକୁ ଅନ୍ଧକାରମୟ କରିଦେବାରେ ଏମାନେ କୌଣସି ପଛଘୁଞ୍ଚା ଦେଇନାହାନ୍ତି। ତେଣୁ ଆମେ ଆଜି ଦାବି ଉପସ୍ଥାପନ କରୁଛୁ ଆପଣମାନଙ୍କ ଜରିଆରେ। ନିଶ୍ଚିତ ଭାବେ ଯେଉଁମାନେ ଏଥିରେ ନିକମ୍ମା ହେଇଛନ୍ତି, ଯେଉଁମାନେ ଅପାରଗ ହେଇଛନ୍ତି, ଯେଉଁମାନଙ୍କୁ ଗଣତାନ୍ତ୍ରିକ ହିସାବରେ ଲୋକମାନେ ଚୟନ କରିଛନ୍ତି, ଯଦି ସେମାନଙ୍କର ଟିକିଏ ବି ଦରଦ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଛି, ଆମର ବେକାରୀମାନଙ୍କ ପାଇଁ ଅଛି, ସେମାନେ ନୀତି ଆଉ ନୈତିକତା ପାଠ ପଢ଼େଇ ବିଭିନ୍ନ ରାଜ୍ୟରେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ସର୍ବପ୍ରଥମେ ସେ ଶିକ୍ଷା ସେଇମାନଙ୍କ ଠାରୁ ଆରମ୍ଭ ହେବାର ଆବଶ୍ୟକତା ରହିଛି। ନୀତି ନୈତିକତା ଦୃଷ୍ଟିରୁ ସେମାନେ ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ପ୍ରମାଣ କରିଦିଅନ୍ତୁ ଯେ ସେମାନେ ସ୍ୱଚ୍ଛତା ହିସାବରେ ସରକାରକୁ ପରିଚାଳନା କରୁଛନ୍ତି। ଅନ୍ୟଥା ବିଭ୍ରାନ୍ତିକର ତଥ୍ୟ ଦେଇ, ଅନ୍ୟକୁ ଦୋଷାରୋପ ଦେଇ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲେ କେବେ ହେଲେ ଦେଶବାସୀ ତାଙ୍କୁ କ୍ଷମା ଦେବେ ନାହିଁ। ଧନ୍ୟବାଦ।
7.
ଧନ୍ୟବାଦ।